ନମସ୍କାର ସାଙ୍ଗମାନେ, ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରଶାନ୍ତ ପ୍ରୀତି ରିଦ୍ଧି ଏକ୍ସପ୍ରେସକୁ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଘଣ୍ଟା ଶାଗ। ଘଣ୍ଟା ଶାଗ ମୁଁ କିଭଳି ପ୍ରସ୍ତୁତ କରୁଛି, ସେଥିପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି, ଚାଲନ୍ତୁ ଦେଖିନେବା। ମୁଁ ଏଠି ନେଇଯାଇଛି ଶାଗ। ଶାଗରେ ମୁଁ ନେଇଯାଇଛି ମାଟି ଆଳୁ ପତ୍ର, ସାରୁ ପତ୍ର, ସଜନା ଶାଗ, ଖଡ଼ା ଶାଗ ଆଉ କଖାରୁ ପତ୍ର। ମୋ ପାଖରେ ଏତିକି ଶାଗ ଆଭେଲେବୁଲ୍ ଥିଲା, ମୁଁ ସେତିକି ନେଇଯାଇଛି। ଆପଣମାନଙ୍କ ପାଖରେ ଯଦି ଆଉ କିଛି ଶାଗ ଆଭେଲେବୁଲ୍ ଥିବ, ଆପଣମାନେ ନେଇପାରିବେ। ଏଠି ମୁଁ ପରିବାରେ ନେଇଯାଇଛି ବାଇଗଣ, କଖାରୁ, ପୋଟଳ, ଜହ୍ନି, ଆଳୁ, ଭେଣ୍ଡି, ସ୍ୱାଦ ଅନୁସାରେ ନେଇଛି ଲୁଣ। ଆଉ ଏଠି କିଛି ନେଇଯାଇଛି ଭଜା ମୁଗ ଜାଇ। ଆଉ ଏଠି ଛୁଙ୍କ ଦେବା ପାଇଁ ମୁଁ ନେଇଯାଇଛି ରସୁଣ, କଞ୍ଚା ଲଙ୍କା, ପଞ୍ଚ ଫୁଟଣ ଆଉ ଆବଶ୍ୟକ ଅନୁସାରେ ନେଇଯାଇଛି ତେଲ। ଏବେ ମୁଁ ନେଇଯାଇଛି ଗୋଟେ କଂସାରେ ପାଣି। ପାଣି ନେଇ ମୁଁ ମୁଗ ଯାଇକି ବର୍ତ୍ତମାନ ଭଲ ଭାବେ ଗଡ଼େଇ ନେବି। ଗଡ଼େଇବା ଦ୍ୱାରା ଆମର ଗୋଡ଼ି ମାଟି ଯାହା ଥିବ ସେ ତଳେ ରହିଯାଏ। ଗଡ଼େଇ ସାରିଲା ପରେ ମୁଁ ପରିଷ୍କାର କରି ତାକୁ ଧୋଇ ନେବି। ଧୋଇ ସାରିଲା ପରେ ମୁଁ ପ୍ରେସର ଗୋଟେ ନେଇଯାଇଛି। ପ୍ରେସରରେ ମୁଁ ସବୁ ପରିବା ଗୁଡ଼ିକ ଦେଇଦେବି। ପରିବା ଗୁଡ଼ିକ ଦେଇ ସାରିଲା ପରେ ମୁଁ ସେଥିରେ ଧୋଇ ରଖିଥିବା ମୁଗ ଜାଇ ଦେଇଦେବି। ମୁଗ ଜାଇ ଦେଇ ସାରିଲା ପରେ ଏଇ ଗ୍ଲାସରେ ମୁଁ ଛୋଟ ଗ୍ଲାସରେ ଅଧ ଗ୍ଲାସ ପାଣି ଦେଇଦେଇଛି। ପାଣି ଦେଇ ସାରିଲା ପରେ ସେଥିରେ ମୁଁ ରଖିଥିବା ଲୁଣ ଦେଇଦେବି। ଲୁଣ ଦେଇ ମୁଁ ପ୍ରେସରକୁ କଭର୍ କରିନେବି ଗୋଟେରୁ ଦୁଇଟି ହୁଇସିଲ୍ ଆସିଲା ପର୍ଯ୍ୟନ୍ତ। ଦେଖନ୍ତୁ, ପରିବା ଆଉ ଡାଲି ଆମର ଭଲ ଭାବରେ ସିଝି ଯାଇଛି। ଏବେ ମୁଁ କଡ଼େଇ ବସେଇ ନେଇଛି। ସେଥିରେ ମୁଁ ଦେଇଦେବି ତେଲ। ତେଲ ଗରମ ହେଲା ପରେ ସେଥିରେ ମୁଁ ପକାଇ ନେବି ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ପକାଇ ସାରିଲା ପରେ ମୁଁ ରସୁଣ କଞ୍ଚା ଲଙ୍କାକୁ ଛେଚି ନେଇଥିଲି, ତାକୁ ପକାଇ ନେବି। ତାକୁ ପକାଇ ଅଳ୍ପ ମୁଁ ଭାଜିଦେବି। ଏବେ ରସୁଣ ଆଉ ଲଙ୍କା ଭାଜି ହେଇଗଲାଣି। ସେଥିରେ ମୁଁ ସିଝେଇ ରଖିଥିବା ପରିବା ଆଉ ଡାଲିକୁ ଦେଇଦେବି। ପରିବା ଡାଲିକୁ ଦେଇ ସାରିଲା ପରେ ମୁଁ ଶାଗକୁ କାଟି ରଖିଛି, ଶାଗକୁ ସେଥିରେ ଦେଇଦେବି। ଦେଇଦେଇ ଶାଗକୁ ଭଲ ଭାବରେ ମୁଁ ଗୋଳେଇ ନେବି। ଦେଖନ୍ତୁ, ଶାଗ ଗୋଳେଇ ସାରିଲା ପରେ ମୋତେ ଟିକେ ବହଳିଆ ଲାଗୁଛି। ମୁଁ ସେଥିରେ ଆଉ ଅଳ୍ପ କିଛି ପାଣି ଦେଇଦେବି। ପାଣି ଦେଇଦେଇ ତାକୁ ମୁଁ 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏବେ 5 ମିନିଟ୍ ହେଇଗଲାଣି ଆଉ ଶାଗ ପୁରା ଫୁଟିକି ସିଝି ସାରିଲାଣି। ବର୍ତ୍ତମାନ ମୁଁ ତାକୁ ଘୋଟି ନେବି। ଦେଖନ୍ତୁ, ଶାଗ ପୁରା ଭଲ ଭାବେ ଘୋଟି ହେଇଗଲାଣି। ଏତିକି ବହଳିଆ ରହିବ, ବେଶୀ ବହଳିଆ ଆଉ ରହିବନି। ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବି। ବର୍ତ୍ତମାନ ମୋର ପ୍ରସ୍ତୁତ ହେଇଗଲା ଘଣ୍ଟା ଶାଗ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟସ୍ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ଟିକୁ କ୍ଲିକ୍ କରି ଅଲ୍ ବଟନ୍ରେ ପ୍ରେସ୍ କରିନେବେ।